ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂତନ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆସନ୍ତୁ, ଆଉ ଗୋଟେ ଆଇଟମଟେ ବନେଇବା, ପୋଟଳ କୁରୁମା। ତ ପୁରା ଭୋଜି ଷ୍ଟାଇଲର ଆଉ ନଡିଆ ରସ ଦେଇକି କେମିତି ମୁଁ ବନଉଛି ଦେଖନ୍ତୁ, ଆସନ୍ତୁ ଦେଖିବା ପୋଟଳ କୁରୁମା। ତ ଏଥିପାଇଁ ମୁଁ ପୋଟଳ ନେଇଛି। ଫାଷ୍ଟ କଣ କରିବା, ଦେଖନ୍ତୁ, ଏଠି ଗୋଟେ ପ୍ଲେଟରେ ମୁଁ ପୋଟଳ ନେଇଛି। ପୋଟଳକୁ ଆଗ କାଟିଦବା। ତ ଏମିତି ଦେଖନ୍ତୁ, ମୁଁ ଯେମିତି କାଟିଛି ସେମିତି ଚାରି ଫାଳ କରିଦବା, ପୁରା କାଟିବାନି। ଏମିତି ଯେମିତି ମୁଁ କାଟିକି ଦେଖେଇଛି, ଦେଖନ୍ତୁ, ଏମିତି ଚାରି ଫାଳ କରିକି ପୋଟଳ ଗୁଡାକ ସବୁ କାଟିକି କଣ କରିବା ନା ଗୋଟେ ଜାଗାରେ ରଖିଦବା। ଦେଖନ୍ତୁ, ଏମିତି କାଟିଛି। ଏମିତି ମୁଁ ସବୁ ଗୋଟେ ଗୋଟେ ଉପାୟରେ ଗୋଟେ ପରେ ଗୋଟେ ସବୁତକ ପୋଟଳ ମୁଁ ଏଠି କାଟି ଦେଇଛି। ଏଠି ମୁଁ କିଲେ ପୋଟଳ ନେଇଛି, ତ ଆପଣ ଆଉ ଯେତିକି କ୍ୱାଣ୍ଟିଟି ନବା କଥା ନେବେ। ମୁଁ ଏଠି କିଲେ ପୋଟଳ ନେଇକି ସବୁତକ ଏଠି କାଟିକି ଗୋଟେ ଜାଗା ରଖିଛି। ତାକୁ କଣ କରିବା ନା ଫାଷ୍ଟ କାଟିକି ପରିଷ୍କାର କରି ଭଲସେ ପାଣିରେ ଧୋଇକି ଗୋଟେ ଜାଗାକୁ ମୁଁ ତାକୁ ରଖିଦେଇଛି। ଦେଖନ୍ତୁ, ଏବେ ଗୋଟେ ଜାଗାକୁ ତାକୁ କାଢିକି ରଖିଦେଲି। ଏବେ ତାକୁ କଣ କରିବା ନା ଛାଣିବା ପାଇଁ ଟିକେ ବନେଇବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗାକୁ କାଢିକି ରଖିଦେଲି। ଏବେ ଏଠି ତା ଦେହରେ ଫାଷ୍ଟ କଣ କରିବା ନା କିଛି ହଳଦୀ ପକେଇବା, ଲୁଣ ପକେଇବା। ଏଠି ମୁଁ ଲୁଣ ପକେଇଛି। ତାପରେ ହଳଦୀ ପକେଇବା। ଆଳୁ ବି ଚାହିଁଲେ ପକେଇ ପାରିବେ। ସେଟା ମୁଁ ଆଳୁ ପକେଇଛି, ସେଟା ଆପଣ ଅପସନାଲ, ଯଦି ଚାହିଁବେ ପକେଇବେ, ନହେଲେ ଖାଲି ପୋଟଳରେ ବି କରିପାରିବେ। ହଳଦୀ ପକେଇବା ଆଉ କାଶ୍ମୀର ଚିଲି ପାଉଡର ଗୋଟେ ଚାମଚ ମୁଁ ଏଠି ପକେଇଛି। ପକେଇକି ତାକୁ ଭଲସେ କଣ କରିବା ନା ଗୋଳେଇ ଦବା। ଦେଖନ୍ତୁ, ଏଠି ମୁଁ ଉପର ତଳ କରିଦେଇଛି। ଏଠି ଗୋଳେଇକି ଗୋଟେ ପ୍ଲେଟଟେ ଘୋଡେଇ ଦବା। ତାପରେ ଆମେ କଣ କରିବା ନା ନଡିଆ ରସ ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ନଡିଆ ନେଇଛି। କିଲେ ପୋଟଳ ପାଇଁ ଗୋଟେ ବଡ ନଡିଆଟେ, ତାକୁ ଫାଳ କରିକି ଫଟେଇକି ତାକୁ କଣ କରିବା ନା ଆଗ କୋରିଦବା। ଦେଖନ୍ତୁ, ଏଠି ମୁଁ ନଡିଆଟାକୁ କଣ କରିଛି ନା କୋରିଛି। ଏଠି କୋରି ସାରିଲା ପରେ କଣ କରିବା, ତାର ରସ ବାହାର କରିବା। ତ ଫାଷ୍ଟ ଏଠି ମୁଁ ଟିକେ ଗ୍ରାଇଣ୍ଡର ଜାରରେ, ଦେଖନ୍ତୁ, ଗୋଟେ ଥାଳିରେ ସବୁତକ ନଡିଆ କୋରିକି ରଖିଦେଲି। ଏବେ ଗୋଟେ ଗ୍ରାଇଣ୍ଡର ଜାରରେ ସେ ନଡିଆ କୋରାକୁ ରଖିବା ଆଉ ଅଳ୍ପ ଗରମ ପାଣି ଦବା। ଦେଖନ୍ତୁ, ଏଠି ମୁଁ ଗରମ ପାଣି କରି ରଖିଥିଲି, କାରଣ ଗରମ ପାଣି ଦେଲେ ରସଟା ଭଲସେ ବାହାରିଯିବ। ଏଠି ଅଳ୍ପ, ବେଶୀ ପାଣି କରିବେନି, ଏଠି ଅଳ୍ପ ଗରମ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୋଟେ ଚା ଚଣାରେ ଛାଣି ଦେଇଛି। ତାର ରସ ଗୁଡାକ ସବୁ ବାହାରିଯିବ ଆଉ ସେ ନଡିଆର ଖଦା ଗୁଡାକ ଆପଣ ଫୋପାଡ଼ି ଦେବେ। ଦେଖନ୍ତୁ, ଏଇଠି ମୁଁ ତାକୁ ନଡିଆ ରସଟା କେମିତି ବାହାର କରିଛି ଚିପୁଡ଼ିକି ପୁରା। ଦେଖନ୍ତୁ, ଏବେ ଆମର ଦେଖନ୍ତୁ, ମୁଁ ସବୁତକ ଗୋଟେ ନଡିଆ ରସ, ଯେତେ ଅଧିକା ଦେଇପାରିବେ। ମୁଁ ଏଠି ଗୋଟେ ନଡିଆ ନେଇଛି, ଆପଣ ଚାହିଁଲେ ଆଉ ବି ନଡିଆ ନେଇପାରିବେ। ତ ଏବେ ବର୍ତ୍ତମାନ କଣ କରିବା, ପୋଟଳ କୁରୁମା ପାଇଁ ତ ତେଲ ଏଠି ମୁଁ ବସେଇଛି, ପ୍ରଥମେ ଛାଣିବା। ତେଲ ତାତି ଆସିଲାଣି, ତ ପୋଟଳ ଆଉ ଆଳୁକୁ ବନେଇକି ତାକୁ ରଖିଥିଲି, ଲୁଣ ହଳଦୀ ପକେଇକି ତାକୁ ସବୁତକ ଆଗ ଛାଣିଦବା। ତ ଦେଖନ୍ତୁ, ଏବେ ମୁଁ ତାକୁ ପକେଇକି ସବୁତକ ଛାଣି ଦେଇଛି। ଦେଖନ୍ତୁ, ଏଇଠି ଛାଣିକି ତାକୁ ଗୋଟେ ଜାଗାକୁ କାଢିକି ରଖିଦେଇଛି। ତ ଏବେ ଆମେ କଣ କରିବା ନା ପୋଟଳ କୁରୁମା ବନେଇବା ପାଇଁ ମୁଁ ଏଠି ନେଇଛି ଚିନି, ପିଆଜ, ଟମାଟୋ, ତେଜପତ୍ର, ହଳଦୀ, କାଶ୍ମୀର ଚିଲି, ଧନିଆ ପାଉଡର ଆଉ ଜିରା ପାଉଡର ସବୁ ଗୋଟେ ଗୋଟେ ଚାମଚ ନେଇଛି। ତ ଏବେ ଆମେ କଣ କରିବା ନା ଆମେ ପ୍ରସ୍ତୁତ କରିବା। ଆଉ ମସଲା ମୁଁ ନେଇଛି ଡାଲଚିନି ଆଉ ଗୁଜୁରାତି ଦିଟା, ଆଉ ଏଠି ପିଆଜ ରସୁଣ ମସଲାକୁ ବାଟିକି ରଖିଛି। ତ ଏବେ ଗୋଟେ କଡେଇରେ ତେଲ ପକେଇବା। ଦେଖନ୍ତୁ, ଏଠି ସୋରିଷ ତେଲରେ କରିବେ ଆଉ ଟିକେ ବେଶୀ ଭଲ ଲାଗିବ। ତେଲ ତାତିଗଲା ପରେ ଚିନି ପକେଇବା। ଦେଖନ୍ତୁ, ଏଠି ମୁଁ ଚିନି ପକେଇଲି। ତାପରେ ଖଡା ମସଲା ପକେଇବା, ଡାଲଚିନି। ତେଲ ତାତି, ଚିନି ତାତିଗଲା ପରେ ଡାଲଚିନି ଆଉ ଗୁଜୁରାତି ଯୋଉ ଦିଟା ରଖିଥିଲି ତାକୁ ପକେଇବା। ଦେଖନ୍ତୁ, ଏଠି ପକେଇଛି। ତାପରେ ତେଜପତ୍ର ପକେଇବା, ତାକୁ ଟିକେ ଗୋଳେଇ ଦେବା। ଏବେ କାଟିକି ରଖିଥିବା ପିଆଜକୁ ପକେଇବା। ପିଆଜକୁ ଟିକେ ଭାଜି ହେବା ପାଇଁ ଛାଡ଼ିଦବା। ଦେଖନ୍ତୁ, ଏବେ ପିଆଜ ଆମର ଭାଜି ହେଇ ଆସିଲାଣି। ଏବେ କଣ କରିଥିବା, କାଟିକି ରଖିଥିବା ଟମାଟୋକୁ ତା ଦେହରେ ପକେଇକି ଟିକେ ଭାଜିଦବା।
ଦେଖନ୍ତୁ, ଏବେ ଆମର ଭାଜି ହେଇ ଆସିଲାଣି ପିଆଜ ଆଉ ଟମାଟୋ। ଏବେ ଆମର ରଖିଥିବା ମସଲା, ପିଆଜ, ରସୁଣ ଆଉ ଅଦା, ତାକୁ ପକେଇକି କଷିଦବା। ଦେଖନ୍ତୁ, ଏବେ ତାକୁ ପକେଇକି କଷି ଦେଇଛି। ଏବେ ତା ଦେହରେ ଆମେ ସବୁ ମସଲା ତିକ ପକେଇଦବା। ଯୋଉ ରଖିଥିଲି ଜିରା, ଧନିଆ, ହଳଦୀ ଆଉ କାଶ୍ମୀର ଚିଲି ପାଉଡର, ସବୁ ଗୋଟେ ଗୋଟେ ଚାମଚ ନେଇଛି। ଏବେ ତାକୁ ପକେଇକି ଭଲସେ ଗୋଳେଇଦବା ଆଉ ମସଲାଟାକୁ କଷି ହେବା ପାଇଁ ଛାଡ଼ିଦବା। ଦେଖନ୍ତୁ, ଏବେ ଗୋଳେଇ ଦେଲି ଆଉ ଗୋଟେ କଭର କରିଦବା ମସଲାଟାକୁ ସିଝିବା ପାଇଁ। ଏବେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ଆମର ମସଲା ପୁରା ହେଇ ଆସିଲାଣି। ଦେଖନ୍ତୁ, ପୁରା ଆଉ ମସଲାରୁ ତେଲ ବି ପୁରା ଛାଡି ଆସିଲାଣି। ଏବେ ଆମେ ରଖିଥିବା ଛାଣିକି ପୋଟଳ ଆଉ ଆଳୁକୁ ତା ଦେହରେ ପକେଇଦବା। ପକେଇକି ତାକୁ ଟିକେ ଭଲସେ ଗୋଳେଇ ଦବା। ଦେଖନ୍ତୁ, ଏବେ ତାକୁ ମୁଁ ଗୋଳେଇ ଦେଇଛି। ଏବେ ମୁଁ ପୁରା ଗୋଳେଇଛି। ଦେଖନ୍ତୁ, ଏବେ ତାପରେ କଣ କରିବା ନା ଅଳ୍ପ ଆମେ ଟିକେ ଲୁଣ ପକେଇଦବା ସ୍ୱାଦ ଅନୁଯାୟୀ। ସେଥିରେ ପକେଇଥିଲି, ଆଉ ଅଳ୍ପ ପକେଇବେ, ଆପଣଙ୍କ ଯେତିକି ଦରକାର ଲୁଣ ସେତିକି ପକେଇବା। ଲୁଣ ପକେଇକି ଟିକେ ଗୋଳେଇ ଦବା। ଆଉ ଘୋଡେଇ ଦବା, କଭର କରିଦବା ଟିକେ ସିଝିବା ପାଇଁ। ଦେଖନ୍ତୁ, ଏବେ ପୁରା ତାର କଲର ବି ଆସିଲାଣି ଭାରି। ବେଶୀ ପାଣି ଦେବେନି, କାରଣ ଯେହେତୁ କୁର୍ମା କରିବା ତ ସେଥିରେ ନଡିଆ ରସଟା ଦିଆହବ। ଏବେ ଆମର ହେଇ ଆସିଲାଣି। ଏବେ କଣ କରିବା ନା ନଡିଆ ରସଟା କରିକି ରଖିଥିବା, ସେଟାକୁ ଆମେ ଦେଇଦବା। ଆଉ ଏବେ ତାକୁ ଟିକେ ଫୁଟିବା ପାଇଁ ଛାଡିଦବା। ଦେଖନ୍ତୁ, ଏବେ କଭର କରିଦେଲେ। ଏବେ ଦେଖନ୍ତୁ, ଆମର ରେଡି ହେଇଗଲା। ଲାଷ୍ଟକୁ ଟିକେ କସ୍ତୁରୀ ମେଥି ପକେଇଦବା ଆଉ ଗରମ ମସଲା ପକେଇଦବା। ଏବେ ଆଉ ଟିକେ ଗୋଳେଇଦବା। ତ ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ପୋଟଳ କୁର୍ମା, ପୁରା ଭୋଜି ଷ୍ଟାଇଲର ନଡିଆ ରସ ବା ପୋଟଳ କୁର୍ମା ବା ନଡିଆ ରସ ଦେଇକି ପୋଟଳ। ଦେଖନ୍ତୁ, ମୁଁ ତାକୁ ଗୋଟେ ଜାଗାକୁ କାଢିଛି, ତାର କଲରଟା ବି କେମିତି ଆସିଛି। ଆଉ ନଡିଆ ରସ ଯୋଉଠି ଦିଆହେଇଛି, ତା ବହୁତ ଟେଷ୍ଟ ଲାଗିବ, ବହୁତ ଟେଷ୍ଟି ବି ହେଇଥିଲା। ଦେଖନ୍ତୁ, ବହୁତ ଟେଷ୍ଟ। ତ ବର୍ତ୍ତମାନ ଆମେ କଣ କରିବା? ଯଦି ଆମ ଭିଡିଓ ଟିକେ ଭଲ ଲାଗୁଥିବ ତ ପ୍ଲିଜ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ। ରହୁଛି, ବାଏ।